ଆମ ଓଡ଼ିଆଙ୍କ ପ୍ରିୟ ଏ ଭାଦ୍ରବ ମାସ, ଅନେକ ପୂଜା ବ୍ରତ ପଡ଼େ ଏହି ମାସ। ଭାଦ୍ର ଚତୁର୍ଦ୍ଦଶୀ ଦିନ ପଡ଼େ ଏକ ବ୍ରତ, ଅନନ୍ତ ବ୍ରତ ନାମରେ ସେହି ଦିନ ଖ୍ୟାତ। ଏହି ଦିନର ମାହାତ୍ମ୍ୟ କରୁଛି ବର୍ଣ୍ଣନା, ଜାଣିବାକୁ ଚାହୁଁଥିଲେ ଗୀତ ମୋର ଶୁଣ। କିଏ କରିଥିଲେ ଏହି ବ୍ରତର ପାଳନ, କିପରି ସେ ପ୍ରାପ୍ତି ହେଲେ ବ୍ରତର ପୁଣ୍ୟ, କିପରି ସେ ପ୍ରାପ୍ତି ହେଲେ ବ୍ରତର ପୁଣ୍ୟ। ଆ ଆ ଆ ଆ ଆ। ଦ୍ୱାପର ଯୁଗରେ ଥିଲେ ସେ ପଞ୍ଚୁ ପାଣ୍ଡବ, ପଶା ଖେଳେ ହରାଇଲେ ଧନମାନ ଗର୍ବ। ଦ୍ରୌପଦୀ ସହିତ ଯାଇ ରହୁଥିଲେ ବନେ, 13 ବର୍ଷ ପାଇଁ ବନେ ରହିଲେ ସେମାନେ। ପାଣ୍ଡବଙ୍କ ଜ୍ୟେଷ୍ଠ ଭ୍ରାତା ଥିଲେ ଯୁଧିଷ୍ଠିର, କୃଷ୍ଣଙ୍କଠାରୁ ଜାଣିଲେ ବିଧି ଏ ବ୍ରତର। 13 ବର୍ଷ ଯାଏ କରିଥିଲେ ଏହି ବ୍ରତ, ଶେଷରେ ରାଜ୍ୟ ମାନ ଧନ ହେଲେ ପ୍ରାପ୍ତ। ଶେଷରେ ରାଜ୍ୟ ଧନ ମାନ ହେଲେ ପ୍ରାପ୍ତ। ଆ ଆ ଆ ଆ ଆ। ଏକ ଦିନେ ପାଣ୍ଡବଙ୍କ ଜ୍ୟେଷ୍ଠ ଯୁଧିଷ୍ଠିର ବନେ ବସିଥିଲେ, ମନ ଥିଲା ଯେ ଅସ୍ଥିର। ପାଶେ ଆସି ପ୍ରଣାମ କରିଲେ ସେହି କୃଷ୍ଣ। ଯୁଧିଷ୍ଠିର ତାଙ୍କୁ ପଚାରିଲେ ଏକ ପ୍ରଶ୍ନ, କୁହ କେଉଁ ବ୍ରତ କଲେ ଫେରେ ରାଜ୍ୟମାନ? ଜାଣିଲେ ସେ ବ୍ରତ ମୁହିଁ କରିବି ପାଳନ। ହରଶିବାଙ୍କ ଧରେ ସେହି ବେଣୁ ପାଣି, ଆରମ୍ଭ କରିଲେ ଅନନ୍ତ ବ୍ରତ କାହାଣୀ। ଆରମ୍ଭ କରିଲେ ଅନନ୍ତ ବ୍ରତ କାହାଣୀ। ଆ ଆ ଆ ଆ ଆ। ଅନନ୍ତ ବ୍ରତ ନାମେଣ ଅଛି ଏକ ବ୍ରତ, ସେ ବ୍ରତ କରିଲେ ଧନ ମାନ ହୁଏ ପ୍ରାପ୍ତ। ଭାଦ୍ର ଚତୁର୍ଦ୍ଦଶୀ ଦିନ ପଡ଼େ ଏହି ବ୍ରତ, ମନ ଦେଇ ଶୁଣ ଜ୍ୟେଷ୍ଠ ଏ ବ୍ରତ ମାହାତ୍ମ୍ୟ। ଅତୀତରେ ଗ୍ରାମେ ଥିଲେ ବ୍ରାହ୍ମଣ ଦମ୍ପତି, ଏକମାତ୍ର ଝିଅ ସହ ଦିନ ଯାଏ ବିତି। ପତ୍ନୀଙ୍କ ନାମଟି ଦୀକ୍ଷା, ପତି ତା ସୁମନ୍ତ। ଅକାଳରେ ଦୀକ୍ଷାଙ୍କର ହୋଇଲା ଦେହାନ୍ତ। ଅକାଳରେ ଦୀକ୍ଷାଙ୍କର ହୋଇଲା ଦେହାନ୍ତ। ଆ ଆ ଆ ଆ ଆ। ଶିଶୁ କନ୍ୟାଟି ତାଙ୍କର ଶିଳା ନାମ ତାର, ବାହୁନି କାନ୍ଦିଲା ଝୁରି ସ୍ନେହ ତା ମାର। ବନ୍ଧୁବାନ୍ଧବଙ୍କ ଠାରୁ ପରାମର୍ଶ ନେଇ ଝିଅ ପାଇଁ କନ୍ୟାଟେ ଆଣିଲେ ବିଭା ହୋଇ। ସେହି କନ୍ୟାଟିର ନାମ ଥିଲା ଟି କର୍କଶା। ସାବତ ମା ସାଜି ଭାଙ୍ଗିଦେଲା ସବୁ ଆଶା। ବଢ଼ିଗଲା ଶିଳା କନ୍ୟାଟିର ଦୁଃଖ ଭାର, ସହିଲା କଷଣ ସେହି ସାବତ ମାର। ସହିଲା କଷଣ ସେହି ସାବତ ମାର। ଆ ଆ ଆ ଆ ଆ। କର୍କଶା ସ୍ୱଭାବ ଥିଲା କର୍କଶ ଯେ ଅତି, ଦୁଃଖ କଷ୍ଟ ସହି ଶିଳା ହୋଇଲା ଯୁବତୀ। ଝିଅର ଦୁଃଖକୁ ଦେଖି ତା ପିତା ସୁମନ୍ତ ଭାବିଲେ ବିବାହ ଦେବି ଝିଅକୁ ତୁରନ୍ତ। କୌଣ୍ଡଲ୍ୟ ନାମରେ ଏକ ଗରିବ ବ୍ରାହ୍ମଣ ବର ରୂପେ ଆସିଲେ ପାଇ ଯେ ନିମନ୍ତ୍ରଣ। କୌଣ୍ଡଲ୍ୟଙ୍କ ସହ ଶିଳା ବିବାହ ହୋଇଲା। କନ୍ୟାଦାନରେ କର୍କଶା କିଛି ନ ଦେଲା। ସମସ୍ତ ନେଇଣ ବାପ ଘର ଚାଲିଗଲା। ଆ ଆ ଆ ଆ ଆ। କୌଣ୍ଡଲ୍ୟଙ୍କ ସହ ଶିଳା ରହିଲେ ବନରେ। ବିତୁଥିଲା ସେମାନଙ୍କ ଦିନ ଅଭାବରେ। ଏକଦା ନଦୀକୁ ଗଲେ ଶିଳା ପାଣି ଆଣି। ସେଠାରେ ଦେଖିଲେ ଦୁଇ ଜଣ ବ୍ରତଧାରୀ। ପଚାରି ବୁଝିଲେ ବ୍ରତ ମାହାତ୍ମ୍ୟ ବିଧାନ। ଅନନ୍ତ ବ୍ରତ ପାଳିଲେ ଦେଇ ନିଷ୍ଠା ମନ। ଧୀରେ ଧୀରେ ଦୁଃଖର ଦିନ ହେଲା ଅନ୍ତ। ଅନନ୍ତ ଆଶିଷେ ଧନ ମାନ ହେଲା ପ୍ରାପ୍ତ। ଅନନ୍ତ ଆଶିଷେ ଧନ ମାନ ହେଲା ପ୍ରାପ୍ତ। ଆ ଆ ଆ ଆ। ଧନ ଦେଖି କୌଣ୍ଡଲ୍ୟଙ୍କ ବଢ଼ିଗଲା ଗର୍ବ। ନାସ୍ତିକ ହୋଇଲା ପୁଣି ତାହାଙ୍କ ସ୍ୱଭାବ। ଏକ ଦିନେ ପତ୍ନୀ ହସ୍ତେ ଦେଖି ବ୍ରତ ସୂତ୍ର, କାହିଁକି ବାନ୍ଧିଛ ବ୍ରତ ପଚାରିଦେଲେ ତ। କହିଲେ ଶିଳା ଏ ଅନନ୍ତ ବ୍ରତର ସୂତ୍ର। ଏ ବ୍ରତ କରି ଅନନ୍ତ କଲି ମୁଁ ସନ୍ତୁଷ୍ଟ। ତୁମକୁ ହୋଇଲା ଧନ ମାନର ପ୍ରାପତ। ଏକଥା ଶୁଣି କୌଣ୍ଡଲ୍ୟ ହୋଇଗଲେ ରୁଷ୍ଟ। ଏକଥା ଶୁଣି କୌଣ୍ଡଲ୍ୟ ହୋଇଗଲେ ରୁଷ୍ଟ। ଆ ଆ ଆ ଆ। କହିଲେ ମୋ ପରିଶ୍ରମ ଫଳ ଯେ ପାଇଛି, ମିଛେ ସେହି ଅନନ୍ତଙ୍କ ନାମରେ ଯାଉଛି। ଶିଳାଙ୍କ ହସ୍ତରୁ ବ୍ରତ ସୂତ୍ରଟିକୁ ଖୋଲି କୌଣ୍ଡଲ୍ୟ ଫିଙ୍ଗି ଦେଇଣ ଗଲେ ସେଠୁ ଚାଲି। ଏଥିରେ ଅନନ୍ତ ଦେବ କ୍ରୋଧିତ ହୋଇଲେ। ଧନମାନ ନେଇ ତାଙ୍କୁ କାଙ୍ଗାଳ କରିଲେ। ବ୍ରାହ୍ମଣ ଦମ୍ପତି ଦୁହେଁ ପାଇଲେ ଟି କଷ୍ଟ। ବୁଝିଲେ କୌଣ୍ଡଲ୍ୟ ଭୋଗୁଛନ୍ତି ନିଜ ଦୋଷ। ବୁଝିଲେ କୌଣ୍ଡଲ୍ୟ ଭୋଗୁଛନ୍ତି ନିଜ ଦୋଷ। ଆ ଆ ଆ ଆ ଆ। ପତ୍ନୀ ସହ ମିଶି ବ୍ରତ କରିଲେ କୌଣ୍ଡଲ୍ୟ। 14 ବର୍ଷ ପାଳିଲେ ପାଇଲେ ତେ ମୂଲ୍ୟ। ନିଷ୍ଠା ଦେଖି ଅନନ୍ତ ଯେ ହୋଇଲେ ସନ୍ତୁଷ୍ଟ। ଧନମାନ ପୁତ୍ର ସବୁ ହୋଇଲା ପ୍ରାପତ। ସୁଖରେ ଚଳିଲେ ସେହି ବ୍ରାହ୍ମଣ ଦମ୍ପତି। ମୃତ୍ୟୁ ପରେ ବୈକୁଣ୍ଠକୁ ହୋଇଲେ ଯେ ପ୍ରାପ୍ତି। ଏହା ଥିଲା ଅନନ୍ତ ବ୍ରତର ଏ ମାହାତ୍ମ୍ୟ, ଯାହା କହିଥିଲେ ଯୁଧିଷ୍ଠିରଙ୍କୁ ଯେ କୃଷ୍ଣ। ଯାହା କହିଥିଲେ ଯୁଧିଷ୍ଠିରଙ୍କୁ ଯେ କୃଷ୍ଣ। ଆ ଆ ଆ।